ଟିକଟକ୍ରେ ଏମିତି ବହୁତ ଜଣ ଅଛନ୍ତି, ସେମାନେ ଚାହିଁଥାନ୍ତି କି ତାଙ୍କ ନିଜର ଭିଡ଼ିଓକୁ ଅଧିକ ମାତ୍ରାରେ ଭାଇରାଲ କରିବା ପାଇଁ। କିନ୍ତୁ ଆଉ କେତେ ଜଣ ଅଛନ୍ତି, ସ୍ପେଶାଲି ଝିଅମାନେ, ସ୍ପେଶାଲି ଭଉଣୀମାନେ, ସେମାନେ ଚାହିଁଥାନ୍ତି କି ନିଜର ଭିଡ଼ିଓକୁ ନିଜେ ସୁଟ୍ କରି ପ୍ରାଇଭେଟ୍ କରିକି ରଖିବେ। ସେମାନେ ଚାହିଁଥାନ୍ତି କି ତାଙ୍କର ନିଜର ଭିଡ଼ିଓକୁ ଅନ୍ୟ କେହି ନ ଦେଖୁ, ନିଜେ ସୁଟ୍ କରି ନିଜ ପାଖରେ ଷ୍ଟୋରେଜ୍ କରିକି ରଖିବେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି କିପରି ଗୋଟେ ଭିଡ଼ିଓକୁ ପ୍ରାଇଭେଟ୍ ମୋଡ଼୍ କରିକି ରଖିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଅସମ ଭିଡ଼ିଓକୁ। ତ let's start. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଟିକଟକ୍ରେ ଭିଡ଼ିଓ ସୁଟ୍ କରି ପ୍ରାଇଭେଟ୍ ମୋଡ଼୍ କରିକି ରଖିବା ପାଇଁ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଦୁଇଟା ତରିକା ଦେଖେଇବି, ଗୋଟେ କେମିତି ଡୁଏଟ୍ କରିକି ଆପଣ ପ୍ରାଇଭେଟ୍ କରୁଛନ୍ତି, ଆଉ ଗୋଟେ କେମିତି ଆପଣ ପର୍ସନାଲି ଭିଡ଼ିଓ ସୁଟ୍ କରିକି ପ୍ରାଇଭେଟ୍ କରୁଛନ୍ତି। ତ ଦୁଇଟି ତରିକା ସେମ୍। ତ ଦୁଇଟି ତରିକା ସେମ୍ ହେଲା ପରେ ବି ମୁଁ ଆପଣଙ୍କୁ ବୁଝିବା ପାଇଁ ଦେଖେଇ ଦେଉଛି କେମିତି କ'ଣ ହେଉଛି। ତ ଏଇ ଭିଡ଼ିଓକୁ କରିବା ପାଇଁ ଆମକୁ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରିଥିଲେ, ମୁଁ ତାଙ୍କର ନାମ ନେବା ପାଇଁ ଚାହୁଁଛି, ଯାହାର ନାମ ହେଉଛି ଅର୍ପିତା ବାରିକ। ସେ ଦିଦି ଆମକୁ କମେଣ୍ଟ କରିଥିଲେ କି କେମିତି ଭିଡ଼ିଓ କରିକି ଗ୍ୟାଲେରୀରେ ରଖିବା, ବଟ୍ ପୋଷ୍ଟ ପରେ କରିବା। ଓକେ, ତ ଅର୍ପିତା ବାରିକ ମାନେ ଆମକୁ କମେଣ୍ଟ କରିଥିଲେ, ଯାହା ବହୁତ ଖୁସି ଲାଗିଲା ଅର୍ପିତା ଦିଦି। ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏଇଭଳିଆ। ତ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି, ମୁଁ ଆପଣଙ୍କ ଲାଗି ଭିଡ଼ିଓ ତିଆରି କରିବି, ଆଗକୁ ମଧ୍ୟ କରିବି ଆପଣଙ୍କ ଲାଗି ଭିଡ଼ିଓ। ତ ଏମିତି କମେଣ୍ଟ କରନ୍ତୁ, ମୋତେ ଯେଉଁ କମେଣ୍ଟଟି ସୁଇଟେବୁଲ୍ ଲାଗିଲା, ତ ସେଇ ସୁଇଟେବୁଲ୍ କମେଣ୍ଟ ଅନୁସାରେ ଆପଣଙ୍କ ଲାଗି ଭିଡ଼ିଓ ଦେବି। ଓକେ, ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଏଇ ଭିଡ଼ିଓକୁ ଡୁଏଟ୍ କରିକି ପ୍ରାଇଭେଟ୍ କରିବେ, ତାପରେ ଦେଖେଇବି କେମିତି ଆପଣ ପର୍ସନାଲି ଭିଡ଼ିଓ ସୁଟ୍ କରିକି ପ୍ରାଇଭେଟ୍ କରିକି ରଖିବେ। ତ ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଲାଇନ୍ ଅଛି, ତ ଆପଣ ଡୁଏଟ୍ କେମିତି କ'ଣ କରାଯାଏ ଜାଣିଥିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଯେଉଁ ଡୁଏଟ୍ ଅପସନ୍ ଆସୁଛି, ଡୁଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଡୁଏଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପ୍ରୋସେସିଂ ହେବ। ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ତ ଦେଖନ୍ତୁ, ଅଲରେଡ଼ି ଆମର 96, 90, 100% ହେଇଗଲା। ତ ଡୁଏଟ୍ କରିବା ପାଇଁ ଆମର କ୍ୟାମେରା ବି ବର୍ତ୍ତମାନ ଓପନ୍ ହେଇଯିବ। ତ କିଛି ସମୟ ପ୍ରୋସେସିଂ ଚାଲୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ମୋବାଇଲରେ କ୍ୟାମେରା ଓପନ୍ ହେଇଗଲା। କ୍ୟାମେରା ଓପନ୍ ହେଇସାରିବା ପରେ ଆପଣ ନିହାତି ଜାଣିଥିବେ ଡୁଏଟ୍ କେମିତି କରାଯାଏ, କାହିଁକିନା ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଇଥିଲି। ଯଦି ବି ଆପଣ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଯେଉଁ ଟାଇମର ଅପସନ୍ ଦେଇଛି, ତ ଆଲାରାମ ଟାଇପ୍ର ଯେଉଁ ଘଣ୍ଟାଟେ ଦେଇଛି, ତ ତା ଉପରେ ଏମିତି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସାଉଣ୍ଡ ଶୁଭାଯିବ। ଓକେ, ତ ମୁଁ ଆପଣଙ୍କ ସାମ୍ନାରେ ସାଉଣ୍ଡକୁ ମ୍ୟୁଟ୍ କରିକି ରଖିଛି, କାହିଁକିନା ମୋର ଯେଉଁ ଭଏସ୍ ଆପଣଙ୍କୁ ଠିକ୍ ଭାବରେ ଶୁଭାଯାଉ, ତେଣୁ ମୁଁ ଆପଣଙ୍କର ଯେଉଁ ମୋର ମୋବାଇଲର ସାଉଣ୍ଡକୁ ମ୍ୟୁଟ୍ କରି ରଖିଛି। ତ ଏଇ ଯେଉଁ ଷ୍ଟାର୍ଟ କାଉଣ୍ଟଡାଉନ୍ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାର୍ଟ କାଉଣ୍ଟଡାଉନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପ୍ରୋସେସିଂ ହେଇକି ଭିଡ଼ିଓ ଅଲରେଡ଼ି ରେକର୍ଡ଼ିଂ ହେବ। ତ ବର୍ତ୍ତମାନ ଯେମିତି ମୋର ଭିଡ଼ିଓ ରେକର୍ଡ଼ିଂ ହେଉଛି, ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବା ପାଇଁ ତ ଠିକ୍ ଭାବରେ ମୁଁ ତାର କରୁନାହିଁ। ତ ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓ, ଆପଣ ମୋତେ ନିଜେ ବି ଦେଖିପାରୁଥିବେ ମୁଁ କିଏ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଏଇଠି ଯେଉଁ ରାଇଟ୍ ମାର୍କ ଉପରେ କ୍ଲିକ୍ କରିବେ। ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ପ୍ରୋସେସିଂ ହେବ ପୁଣି ଥରେ ଏଇ ଭିଡ଼ିଓଟି। ଏଇଠି ଯେଉଁ ନେକ୍ସଟ ଲେଖା ହେଇଛି, ତ ନେକ୍ସଟରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇ ଯେଉଁ ରାଇଟ୍ ସାଇଡ଼୍ ଭିଡ଼ିଓଟି, ତ ମୁଁ ବ୍ୟାକ୍ ସାଇଡ଼୍ରେ ଅଛି, ତ ଆଗ ସାଇଡ଼୍ରେ ମୋର ପୁତୁରା ଛୁଆ କାହ୍ନା। ତ ଏଠି ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ। ତ ଏଇଠି ଆପଣଙ୍କୁ ଭଲ ଭାବରେ ଧ୍ୟାନ ଦେଇ ଦେଖିବାର ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣ ସୁଟ୍ କରିସାରିବା ପରେ ଆପଣ ଗୋଟେ ଭିଡ଼ିଓକୁ ପ୍ରାଇଭେଟ୍ କରିକି ରଖିବା ପାଇଁ, ତ ଏଇଠି ଧ୍ୟାନ ଦେଇ ଦେଖନ୍ତୁ। ଓକେ, ତ ଏଇଠି ଯେଉଁ ସଭା ଉପରେ ଲେଖା ହେଇଛି "Who can view my video", ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି।
କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ମିଳିଯାଉଛି। ଗୋଟେ ପ୍ରଥମେ ଯେଉଁ ଆପଣଙ୍କର କ୍ଲିକ୍ ହେଇକି ଥିବ ପବ୍ଲିକ୍, ତାପରେ ଫ୍ରେଣ୍ଡସ୍, ତାପରେ ପ୍ରାଇଭେଟ୍। ଯଦି ଆପଣ ଚାହୁଁଛନ୍ତି କାହାକୁ ବି ଆପଣଙ୍କ ଭିଡ଼ିଓ ନ ଦେଖିବା ପାଇଁ, ତ ଏଇଠି ଯେଉଁ ଓନ୍ଲି ମି ସଭା ତଳେ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପୋଷ୍ଟ କରିନେବେ। ଓକେ, ତ ପୋଷ୍ଟ କରିନେଲେ, ପୋଷ୍ଟ କରିବା ପାଇଁ ବି ସେମିତି ପ୍ରୋସେସିଂ ଲାଗିବ। ତ ଦେଖନ୍ତୁ, ପ୍ରୋସେସିଂ ଲାଗୁଛି, ବର୍ତ୍ତମାନ ସ୍ପିଡ଼ ବି ପ୍ରୋସେସିଂ ହେଉଛି, ତାପରେ ବି ଆପଣଙ୍କ ସାମ୍ନାରେ ମୁଁ ସ୍କିପ୍ କରିନେଉଛି। ତ ବର୍ତ୍ତମାନ ଆମର ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା। ପ୍ରୋସେସିଂ କମ୍ପ୍ଲିଟ୍ ହେଇସାରିବା ପରେ ଆପଣ ସେଇ ଭିଡ଼ିଓକୁ ପାଇବେ କେଉଁଠୁ? ତ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଯେଉଁ 28,000 28.6K view, 160 view. ତ ଏଇଟା ସେମିତି ଆପଣଙ୍କର ଜିରୋ ଭ୍ୟୁ, ମାନେ ଆପଣଙ୍କର ପ୍ରାଇଭେଟ୍ ଅପସନ୍ ହେଇକି ଅଛି। ତ ଆପଣଙ୍କର କନଫର୍ମ ହେବା ପାଇଁ ତ ଏଇଠି ଯେଉଁ ଗୋଟେ ଚାବିର ଅପସନ୍ ବି ମଧ୍ୟ ଦେଇଛି, ତ ଆପଣ ୟା ଉପରେ କ୍ଲିକ୍ କରିବେ। ତ ୟାକୁ ଆପଣ କ୍ଲିକ୍ କଲା ପରେ ଆପଣ ନିଜେ ୟାକୁ ଦେଖିପାରିବେ। ତ ଏଠି ବି ମଧ୍ୟ ଲେଖା ଆସୁଛି ପ୍ରାଇଭେଟ୍। ଯଦି ଆପଣ ଚାହୁଁଛନ୍ତି, ଆପଣ ପ୍ରାଇଭେଟ୍ କରିକି ତ ବର୍ତ୍ତମାନ ରଖିନେଲେ, ତ ୟାକୁ ପବ୍ଲିଶ କରିବା ପାଇଁ ଚାହୁଁଥିଲେ ତ ପୁଣି ଥରେ ଏଇଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଲେଖା ହେଇଛି ଭିଜିବିଲିଟି, ତ ଏଠି ଯେଉଁ ଚାବିର ଆଇକନ୍ ଦେଇଛି ଡିଲେଟ୍ ପୂର୍ବରୁ, ତ ୟା ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିଯାଉଛି, ଗୋଟେ ହେଉଛି ପବ୍ଲିକ୍ ଆଉ ଗୋଟେ ହେଉଛି ଫ୍ରେଣ୍ଡ ଓନ୍ଲି। ତ ଆପଣ ଯାହାକୁ ଫଲୋ କରିଥିବେ କି ଆପଣଙ୍କୁ ଯିଏ ଫଲୋ କରିଛି, ତ ଫ୍ରେଣ୍ଡ ଓନ୍ଲି ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଯିଏ ଫଲୋ କରିଛି ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ପବ୍ଲିକ୍ ଉପରେ କ୍ଲିକ୍ କରିଦେଉଛନ୍ତି, ପୃଥିବୀ ସାରା ଲୋକ ଆପଣଙ୍କର ଭିଡ଼ିଓକୁ ଦେଖିପାରିବେ। ଓକେ, ତ ମୁଁ ଚାହୁଁନି କି ଏଇ ଭିଡ଼ିଓକୁ ପବ୍ଲିଶ କରିବା ପାଇଁ, କାହିଁକିନା ଏ ଭିଡ଼ିଓଟି ବହୁତ ଖରାପ ହେଇଛି। ମୁଁ ଅନ୍ଧାର ରୁମ୍ରେ ଅଛି, କେବଳ ଆପଣଙ୍କୁ ବୁଝେଇବା ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ଦେଖେଇଦେଲି। ଓକେ, ତ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି, ସେକେଣ୍ଡ ଭିଡ଼ିଓ କ'ଣ କରିବି, ତ ଏଇଟା ତ ଗଲା, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଟିକଟକ୍ କଟିଗଲା, ତ ଦେଖେଇ ଦେଉଛି ଆପଣଙ୍କୁ ପୁଣି ଥରେ ଯାଇକି। ତ ଆପଣ ଚାହୁଁଛନ୍ତି କି ଗୋଟେ ମ୍ୟୁଜିକ୍ ଉପରେ ଆପଣ ସେଇଟା ଡୁଏଟ୍ କଲେ, ତ ଏଇ ଭିଡ଼ିଓରେ ଆପଣ ମ୍ୟୁଜିକ୍ ଉପରେ ଯେମିତି ଚାହୁଁଛନ୍ତି ସେଇ ମ୍ୟୁଜିକ୍ ଉପରେ ଏମିତି କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ପୁଣି ଥରେ ଆପଣ ସେମିତି ସୁଟିଂ କରିବେ, ଏଇଭଳିଆ ସୁଟ୍ କରିବେ। ସୁଟ୍ କଲା ପରେ ସେଇଭଳିଆ ପ୍ରୋସେସିଂ ହେବ। ସେମ୍ ତରିକା ଆପଣ ଯଦି ଡୁଏଟ୍ରେ ଜାଣିଗଲେ କି ଏଇଭଳିଆ ପ୍ରାଇଭେଟ୍ କରାହେଉଛି, ଏଇଭଳିଆ ସିଷ୍ଟମ୍, ତ ଏଇଥିରେ ବି ସେମ୍ ତରିକା ଆପଣ ପାଇପାରିବେ। ବର୍ତ୍ତମାନ କଥା ରହିଲା, ଆମକୁ ବହୁତ ଜଣ କମେଣ୍ଟ କରିଛନ୍ତି କି ଭାଇ, ଆମେ ଯେଉଁ ଓଡ଼ିଆରେ ଯେଉଁ ଟିକଟକ୍ର ଭିଡ଼ିଓ ଯେଉଁ ପାଇବା, ତ କେମିତି ପାଇବା? ତ ଭାଇ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଇଦେଇଛି ଓଡ଼ିଆରେ କେମିତି କ'ଣ ଭିଡ଼ିଓ କରିପାରିବ, ପୁରା ଡିଟେଲ୍ସ ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି। ତ ଆପଣ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେଇଥିବି ଭିଡ଼ିଓ ଡେସ୍କ୍ରିପସନ୍ ତଳେ, ନହେଲେ I ବଟନ୍ରେ ଦେଇଦେଇଛି। ସ୍ୱତନ୍ତ୍ର ଟିକଟକ୍ର ଭିଡ଼ିଓର ପ୍ଲେ ଲିଷ୍ଟ ବି ମଧ୍ୟ ଗୋଟେ କରିଦେଇଛି, ଆପଣ ଯାଇକି ସେଇଠୁ ମଧ୍ୟ ଟିକଟକ୍ ବାବଦରେ ସବୁ କିଛି ମାନେ ଆପଣ ବୁଝିପାରିବେ। ଓକେ, ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ତା ପୂର୍ବରୁ ମୋତେ ଗୋଟେ କଥା କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆପଣଙ୍କ ସେପଟେ ଶୀତ କେମିତି? ଓକେ, ତ ଆମର ଏପଟେ ବହୁତ ଜୋରରେ ଶୀତ ଲାଗୁଛି, ତ ଆପଣଙ୍କର ନିହାତି କମେଣ୍ଟ କରିକି ଜଣେଇଦେବେ କି ଆପଣଙ୍କର ସେପଟେ ଶୀତ କେମିତି। ତ ରହୁଛି friend, tata, bye bye, see you and good bye. ତା ପୂର୍ବରୁ ଆଉ ଗୋଟେ କଥା, ତ ଏଇଭଳିଆ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କମେଣ୍ଟ ଅନୁସାରେ ଆପଣଙ୍କ ଭିଡ଼ିଓ ଦେବା ପାଇଁ, ତ ନିହାତି ଆପଣମାନେ ଆମର ଏ ଭିଡ଼ିଓ ତଳେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ନିହାତି ଭିଡ଼ିଓ ଦେବି। ଓକେ, ତ ରହୁଛି, ବାଏ।